ଫଟକରେ ଲେଖା ହେଇଛି।
କୁକୁର ପ୍ରତି ସାବଧାନ।
ସଙ୍ଗୀତ ହୁଏନି ବିନା ସାଧନାରେ, ତାର ଗୋଟେ ରାଜ କ'ଣ?
ବାବା କହିଲେ ଯେ ତୁ ବିଜନେସରେ ବସିବାର ନାହିଁ, ଆଉ ତୁ ଯଦି ବସିବୁ ମୁଁ ଅନଶନ କରିବି। କଟକ ଆସିକିରି ଗାଉ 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 ଆଇଲି ତ କୌଣସି ପ୍ରକାର ମୁଁ ପରୀକ୍ଷା ଦେଇନି। ମୁଁ 99 ରାଣୀ ରାଜା।
ମତେ ସହରେ ପଡ଼ିଛି ଖୋଜା।
ସେମାନଙ୍କର ଆସିବା ଯୋଗୁଁ ହିଁ ଆପଣଙ୍କର ଗୀତ କିଛି ଶୁଣିବା ଟିକେ କମି ଯାଇଛି କି?
ସେଗୁଡ଼ାକୁ ମୁଁ ଭ୍ରୂକ୍ଷେପ କରେନି।
ପ୍ରେମାନନ୍ଦ ସାର୍ ଆପଣଙ୍କ ସହିତ ଗୋଟେ ଭଲ ବଣ୍ଡିଙ୍ଗ ବି ଥିଲା। କେବେ କେବେ ନିଜସ୍ୱ ଲୋକମାନେ ବି ବେଳେବେଳେ ହାତ ଛାଡ଼ି ଦିଅନ୍ତି।
ସେ ସବୁବେଳେ ଉପରକୁ ଯିବାକୁ ଚାହେଁ। ମୋର ପ୍ରକୃତି ହେଲା ମୁଁ ମୁହଁରେ କହିଦେବି। ମୋର ଭୂଗୋଳରେ ଭଲ ହଉଥିଲା,
ମୋର ସାହିତ୍ୟରେ 100 ରହୁଥିଲା।
ମୁଁ ଥରେ ରେପ୍ ହେଇଯାଇଥିଲି ରାୟଗଡ଼ାରେ। ଦେଖିଲା ବେଳକୁ ଲେଡ଼ିଜ୍ ହଷ୍ଟେଲଟା, ମୋତେ ତା ଭିତରେ ଏମିତି କଲେ ପ୍ରାଣ ଛାଡ଼ିଗଲା, ମୁଁ ନିଶ୍ୱାସ ନେଇପାରିଲିନି। ସମୟରେ ବାହାରି ଯାଇଛି, ଯିଏ ବୟସ ରାଜପଥରେ ଗାଇଛନ୍ତି ସେ ଆଉ ନାହାନ୍ତି। ମୁଁ ଗୋଟେ ଜୀବିତ ଲୋକ, ଆପଣ ମାରିଦେଲେ। ବୟସ ରାଜପଥରେ
ମନ ହେଲେ ବାଟ ବଳା।
ପିଇକି ଯୋଉ ଯିବାଟା କେତେ ଦୂର ସେଟା ସେଫ୍ଟି?
କିଏ ନ ପିଉ ସଂସାର, ସେତେବେଳକୁ ଡିମାଣ୍ଡଟା ବହୁତ ଥିଲା।
ସଙ୍ଗୀତର ମୂଲ୍ୟଟା କେତେ?
ମୋତେ 200 ଟଙ୍କା ଲେଖେ ଦିଅନ୍ତି। ମୁଁ ସେଇ ବର୍ଷ 8.5 ଲକ୍ଷ ଟଙ୍କା ଗ୍ରସ୍ ଇନକମ୍ କରିଥିଲି। ଓଡ଼ିଶାର ପାଣିପାଗକୁ ଭରସା ନାହିଁ। ସେଟା ଗାଇକି ଯେତେବେଳେ ପ୍ରଥମେ ଷ୍ଟେଜକୁ ଗଲି, ବର୍ଷା ହେଲା ଭୀଷଣ, ଆଉ ମୋ ଅର୍ଗାନାଇଜର ତାପରେ ମୁଁ ତାକୁ ଗୁଏଇ ଦେଲା। କାହା ପାଦ ଶବଦରେ ନିଦ ଭାଙ୍ଗିଗଲା। ନମସ୍କାର, ମୁଁ ଆପଣ ପ୍ରିୟ ଗାୟକ ଶକ୍ତି ମିଶ୍ର। ମୁଁ ଆସୁଛି ଷ୍ଟାର ୱିଥ୍ ସିମରନ୍, ସକାଳ 7ଟା ବେଳେ ନିଶ୍ଚୟ ଦେଖିବେ ମୋତେ।